ଟ୍ୱିନସିଟି ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ 2023 ଉଦ୍ଘାଟନ। କଟକ ବାରବାଟୀ ଷ୍ଟାଡିୟମର ବାସ୍କେଟବଲ କମ୍ପ୍ଲେକ୍ସରେ ଟ୍ୱିନସିଟି ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ 27/4/2023 ସନ୍ଧ୍ୟା ସମୟରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ କଟକ ଓ ଭୁବନେଶ୍ୱରରୁ ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସେଣ୍ଟ ଜାଭିୟର୍ସ ଉଚ୍ଚ ବିଦ୍ୟାଳୟର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ ଜିଏସ୍ ପଟ୍ଟନାୟକ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଓବିଏର ସଭାପତି ଶ୍ରୀ ଜିଆର୍ ପରିଡ଼ା, ଶ୍ରୀ ରାଜେନ୍ଦ୍ର କୁମାର ପାଣି, ରଶ୍ମିରଞ୍ଜନ ସାମନ୍ତରାୟ, ଶ୍ରୀ ଅଭିନ୍ନ ସୁନ୍ଦର ରାଉତ, ସିବିଏ ସମ୍ପାଦକ ଅଶୋକ କୁମାର ସାହୁ, ସିବିଏ ପରିଚାଳନା ସମ୍ପାଦକ ମହେଶ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ ରୂପାୟନ ଦେଇଥିଲେ। ପ୍ରତିବର୍ଷ ଏହିପରି ପ୍ରତିଯୋଗିତା ଅନୁଷ୍ଠିତ ହେବା ଦ୍ୱାରା ଓଡ଼ିଶାରେ ନୂତନ ପ୍ରତିଭା ସୃଷ୍ଟି ହୋଇପାରିବ ବୋଲି ଆଶାବ୍ୟକ୍ତ କରିଛନ୍ତି ଉପସ୍ଥିତ ଅତିଥିବୃନ୍ଦ।
ଅଶୋକ କୁମାର ସାହୁ, ସେକ୍ରେଟାରୀ, କଟକ ବାସ୍କେଟବଲ ଆସୋସିଏସନ୍।
ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଲା, ଏଇ ଟୁର୍ଣ୍ଣାମେଣ୍ଟ କ'ଣ, କେତେ ଟିମ୍ ଅଛି, ଏଇଟା ଗୋଟେ କେତେ ବଡ଼ ପ୍ଲାଟଫର୍ମ?
ଆମେ କ୍ଲବର ସଂଘର ସମସ୍ତ କର୍ମକର୍ତ୍ତା ଚିନ୍ତା କଲୁ ଯେ ଇଣ୍ଟର କଲେଜ ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟ କରିବୁ। ସେଥିରେ ସାତୋଟି ପୁରୁଷ ଦଳ ଏବଂ ଚାରୋଟି ମହିଳା ଦଳ ଅଂଶଗ୍ରହଣ କରିଛନ୍ତି।
କେତେ ଦିନ ଚାଲିବ? ପିଲାଙ୍କ ପାଇଁ ଗୋଟେ କେତେ ବଡ଼ ସୁଯୋଗ?
ଏଇଟା ପିଲାମାନଙ୍କୁ ଏନକରେଜ୍ କରାଯାଉଛି, ଯୁବଗୋଷ୍ଠୀ କିପରି ଭାବରେ ଭଲ ଖେଳିବେ, ଓଡ଼ିଶାରୁ ସିନିୟର ଷ୍ଟେଟ୍ ଖେଳିବେ, ସେଇ ହିସାବରେ ଆମେ ପ୍ରତିଯୋଗିତା କରୁଛୁ।
କୋଉ ସବୁ ଟିମ୍ ଆସିଛନ୍ତି?
ଟ୍ୱିନ୍ ସିଟିର ଟୁର୍ଣ୍ଣାମେଣ୍ଟ ହେଉଛି। ଭୁବନେଶ୍ୱରରୁ ଆଇଛନ୍ତି ଚାରିଟା ପୁରୁଷ ଟିମ୍, କଟକରୁ ତିନିଟା ପୁରୁଷ ଟିମ୍ ଆଇଛନ୍ତି। ଗାର୍ଲସ ଟିମ୍ ଭୁବନେଶ୍ୱରରୁ ତିନିଟି, କଟକରୁ ଦୁଇଟି ଟିମ୍ ଅଂଶଗ୍ରହଣ କରିଛନ୍ତି।
ଭାବୁଛନ୍ତି ଭଲ ଖେଳ ହେବ?
ଭଲ ଖେଳ ହେବ ଏବଂ 27 ତାରିଖରୁ 30 ତାରିଖ ପ୍ରତିଯୋଗିତା ଉଦ୍ଘାଟନ ହେବ।
30।
କଟକ ଜିଲ୍ଲାରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।